ଯାଜପୁର ଜିଲ୍ଲାର କାଳିଆପାଣି ସୌରୀକ ଯୁବ ମହୋତ୍ସବ ଉଦଯାପନ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଓ ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। 64 ଜଣ ବରିଷ୍ଠ ଶିକ୍ଷକଙ୍କ ସହ ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷଙ୍କୁ ସୌରିକ ସେବା ସମ୍ମାନ। ଶେଷ ଦିନରେ ବିଶିଷ୍ଟ କଳାକାର ମଣ୍ଟୁ ଛୁରିଆଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଝୁମିଲେ କାଳିଆପାଣି ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ସୀମାନ୍ତରେ ଥିବା ଯାଜପୁର ଜିଲ୍ଲାର କାଳିଆପାଣିସ୍ଥିତ ଟାଉନସିପ୍ ମିନି ଷ୍ଟାଡିୟମ ପରିସରରେ ନବମ ସୌରିକ ଯୁବ ମହୋତ୍ସବ ଗତ 8 ତାରିଖ ଦିନ ସୁକିନ୍ଦା ବିଧାୟକ ତଥା ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିବସରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଓ ରାଜ୍ୟସଭା ସାଂସଦ ସୁଲତା ଦେଓ, ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। 64 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସୌରିକ ଶିକ୍ଷକ ସମ୍ମାନରେ ସମ୍ମାନିତ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। ତୃତୀୟ ଦିବସର ପୂର୍ବାହ୍ନରେ ଖଣି ପ୍ରଭାବିତ 9ଟି ପଞ୍ଚାୟତ ଯଥା କାଳିଆପାଣି, ରାସୋଳ, ଚିଙ୍ଗୁଡ଼ିପାଳ, କଙ୍କଡ଼ାପାଳ, କୁହିକା, ପିମ୍ପୁଡ଼ିଆ, ବନ୍ଧଗାଁ, ଦୁଧୁଯୋଗୀ ଓ କଅଁସରର ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟଗୀତ ପ୍ରତିଯୋଗିତା ହୋଇଥିଲା। ଚତୁର୍ଥ ସନ୍ଧ୍ୟାରେ ମହୋତ୍ସବ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାବେଶରେ ସୁକିନ୍ଦା ଗଡ଼ ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ବୋଷ, ଯୁବ ସଭାପତି ସୁଜିତ ରାଉତ ପ୍ରମୁଖ ଯୋଗଦେଇ ସୌରିକ ଯୁବ ମହୋତ୍ସବର ପ୍ରତିଷ୍ଠାତା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ପ୍ରଶଂସା କରିବା ସହ ଅଞ୍ଚଳବାସୀଙ୍କ ସେବା ପାଇଁ ସମର୍ପିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ପ୍ରବନ୍ଧକ ଇଞ୍ଜିନିୟର ମନୋଜ କୁମାର ସେଠୀ, ଗଣେଶ୍ୱର ଭୂୟାଁ, ସତ୍ୟଶିବ ଦାସ, ପ୍ରଣୟ ପ୍ରଭଞ୍ଜନ ମହାପାତ୍ର, ଶ୍ରମିକ ନେତା ଭରତ ଚନ୍ଦ୍ର ମହାନ୍ତ, କାଳିଆପାଣି ସରପଞ୍ଚ ବିକାଶ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚମ ଉଦଯାପନୀ ଦିବସରେ ବାବା ଅଭିରାମ ସରସ୍ବତୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳା ଗୋଷ୍ଠୀ, ଯୁବଗୋଷ୍ଠୀମାନଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ସୌରିକ ଯୁବ ମହୋତ୍ସବ ସମଗ୍ର ସୁକିନ୍ଦାବାସୀଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର ସଫଳ ପ୍ରୟାସ କରାଯାଇଛି ବୋଲି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦୈନିକ ରାଜ୍ୟର ବିଭିନ୍ନ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅଞ୍ଚଳର ଉତ୍ସବମୁଖର ହେବା ସହ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ନମସ୍କାର, ଜୟ ଜଗନ୍ନାଥ। ସୌରିକ ଯୁବ ମହୋତ୍ସବ 2024 ଇଏ ନବମ ବର୍ଷରେ ପଦାର୍ପଣ କରିଛି। ଏ ଅଞ୍ଚଳର, ସୌରିକ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ଏବଂ ଯୁବକମାନଙ୍କୁ ନେଇକି ତାଙ୍କ ଭିତରେ ଯାହା ରହିଛି, ଲକ୍ଷ୍ୟ ରହିଛି, ତାଙ୍କ ଭିତରେ ଯେଉଁ ଚିନ୍ତାଧାରା ରହିଛି, ତାକୁ କିଭଳି ଭାବରେ ତାଙ୍କ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ଏ ମଞ୍ଚ ସୌରିକ ଯୁବ ମହୋତ୍ସବ କାର୍ଯ୍ୟକ୍ରମ ଅନେକ ଦାୟିତ୍ୱ ନେଇଥାଏ। ଏ ମଞ୍ଚ ତାଙ୍କର ମୋଟିଭେସନାଲ ପ୍ରୋଗ୍ରାମ, ରିସୋର୍ସ ପର୍ସନ ଆସିଥାନ୍ତି, ଟ୍ରେନିଂ ଦିଆଯାଇଥାଏ ଏବଂ ତାଙ୍କର କାଉନସିଲିଂ, କ୍ୟାରିୟର କାଉନସିଲିଂ ଦିଗରେ ବି ମଧ୍ୟ ଅନେକ ପ୍ରୋଗ୍ରାମ ସେଭଳି ରଖାଯାଇଥାଏ। ଗୋଟେ ଯୁବକଟିକୁ ତାଙ୍କ ଜୀବନରେ କିଭଳି ଭାବରେ ଲକ୍ଷ୍ୟ ସ୍ଥିର କରିବ ଏବଂ ଲକ୍ଷ୍ୟରେ ପହଞ୍ଚିବା ପାଇଁ କିଭଳି ଭାବରେ ତାଙ୍କୁ ଫ୍ୟାସିଲିଟେଟ୍ କରିହେବ, ସୌରିକ ଯୁବ ମହୋତ୍ସବ ଏ ଅଞ୍ଚଳର ସେ ଦିଗରେ ସବୁ ସଦାସର୍ବଦା କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ତା ସାଙ୍ଗରେ ମହିଳାମାନଙ୍କୁ ଏମ୍ପାୱାର୍ଡ କରି ମହିଳାମାନଙ୍କୁ କିଭଳି ଭାବରେ ଆହୁରି ଆଗେଇ ନେବା ପାଇଁ ସେ ଦିଗରେ ବି ମଧ୍ୟ ଏଠି କାର୍ଯ୍ୟକ୍ରମ ରହୁଛି ଏବଂ ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଗୁରୁଜନ ମାନେ ସମସ୍ତଙ୍କର କିଭଳି ଭାବରେ ନୂତନତ୍ୱ ଆଣିହେବ, ନୂଆ କାର୍ଯ୍ୟକ୍ରମ ଆମେ କରିପାରିବା। ସୌରିକ ଯୁବ ମହୋତ୍ସବ ସେ ଦିଗରେ କାର୍ଯ୍ୟକ୍ରମ କରୁଛି। ଅନ୍ୟ ପକ୍ଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହୁଛି। ଅନେକ କଳାକାର ଆସୁଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ ଏଠି ଉପସ୍ଥାପନ କରୁଛନ୍ତି, ସାଧାରଣ ଲୋକ ତାକୁ ଉପଭୋଗ କରିବାର ସୁଯୋଗ ପାଉଛନ୍ତି। ତେଣୁକରି ଇଏ ଗୋଟେ କମ୍ପ୍ଲିଟ୍ ସୌରିକ ଯୁବ ମହୋତ୍ସବ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ମନୋରଞ୍ଜନର ଖୋରାକ ପହଞ୍ଚାଉଛି ଏବଂ ତା ସାଙ୍ଗରେ କିଭଳି ଭାବରେ କାର୍ଯ୍ୟକ୍ରମକୁ ନିଜର ଜୀବନର ଲକ୍ଷ୍ୟ, ନିଜର ପ୍ରତିଦିନର କାର୍ଯ୍ୟକ୍ରମକୁ ସହଜ କରିପାରିବେ, ସୁନ୍ଦର କରିପାରିବେ, ସେ ଦିଗରେ ବି ଅନେକ ଟ୍ରେନିଂ ପ୍ରୋଗ୍ରାମ ରହୁଛି। ତେଣୁକରି ଏ କାର୍ଯ୍ୟକ୍ରମ ଜନସାଧାରଣମାନେ ସମସ୍ତେ ତାଙ୍କର ସହଯୋଗରେ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି ଏବଂ ସଫଳ କରିଛନ୍ତି। ଧନ୍ୟବାଦ।
ମୁଁ ଭାଇସ୍ ଚେୟାରମ୍ୟାନ୍, ସୁକିନ୍ଦା ବ୍ଲକ।
କ'ଣ କହିବେ, ଆଜି ଯୋଉ ନବମ ବାର୍ଷିକ ଉତ୍ସବ ହେଉଛି?
ଆମେ ସୌରିକ ଅଞ୍ଚଳର ବାସୀ। ଦୀର୍ଘ ମାସେ ହେଲା ଆମ ପଞ୍ଚାୟତ ମାନଙ୍କରେ ମହିଳାମାନଙ୍କୁ ନେଇକି ଯେଉଁ ସବୁ କ୍ରୀଡ଼ାର ଆସର ଜମିଛି, ଯେଉଁ ସବୁ ପ୍ରତିଯୋଗିତା ହେଉଛି, ଆମେ ମାସେ ଧରି ଉତ୍ସବ ମୁଖର ଆମେ ଏନ୍ଜୟ କରୁଛୁ। ତା ସହିତ ଆମ ସମସ୍ତ ମହିଳା, ଯୁବ, ଛାତ୍ର, ସେ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସମସ୍ତେ ଏ ମହୋତ୍ସବକୁ ଏନ୍ଜୟ କରୁଛନ୍ତି। ତାଙ୍କ ଯେଉଁ ରାତିରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଦିନରେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ତା ସହିତ କଲେଜଠୁ, ସ୍କୁଲଠୁ ସମସ୍ତ ଷ୍ଟୁଡେଣ୍ଟ ମାନେ ବି ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଆଉ ଏଇ ଯେଉଁ ପ୍ରତିଯୋଗିତା ହେଉଛି, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି।
ଏଇ ମହୋତ୍ସବର
ଏଇ ମହୋତ୍ସବର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ଆମ ପ୍ରିୟ ବିଧାୟକ, ଯିଏକି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଅଛନ୍ତି, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କର ମାନସ ସନ୍ତାନ ଏ ମହୋତ୍ସବ। ଯେତେବେଳେ ସେ ଏଇଠି ବିଧାୟକ ହେଇକି ଆସିଥିଲେ, ସେ ଦେଖିଥିଲେ ସୌରିକ ଅଞ୍ଚଳରେ ଯେଉଁ ପଞ୍ଚାୟତବାସୀ ଅଛନ୍ତି, ସେ ଦିନମାନ ଯେଉଁ ମାଇନିଂ ଅଛି, ମାଇନିଂରେ ଖଟନ୍ତି, ସନ୍ଧ୍ୟାରେ ଯାଇକି ତାଙ୍କ ଥକା ମେଣ୍ଟିବାକୁ ଘରେ ଶୁଅନ୍ତି କି ଟିଭି ଦେଖନ୍ତି, କିନ୍ତୁ ତାଙ୍କୁ ପ୍ରକୃତରେ ମନୋରଞ୍ଜନ କରିବାର ସୁଯୋଗ ମିଳେ ନାହିଁ। ତେଣୁକରି ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ଖଣି ଖାଦାନରେ ଯେଉଁ ଶ୍ରମିକମାନେ ଆମର ରହିଲେ, ସେମାନଙ୍କର ମନୋରଞ୍ଜନ ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି।